ସାଙ୍ଗମାନେ, ଶୁଭ ସକାଳ। ଆଜିର ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ତ ମୋ ପାଖରେ ଅଛି କମଳ। ବର୍ତ୍ତମାନ ମୁଁ ଏକୁଟିଆ ସେ କମଳକୁ ସଫା କରିବି। ତା ବାବାଙ୍କୁ ଡାକିଲି, ତା ବାବା ଜମା ଶୁଣିଲେନି। ଚାଲନ୍ତୁ ଏକୁଟିଆ କେତେ କାମ କରିପାରୁଛି ଦେଖିବା। ମୋର ଗାଧୁଆ ସରିଲା, ବର୍ତ୍ତମାନ ଟିପା ଲଗେଇବା। ଟିପା ଲଗେଇ ଯାଇକି ଠାକୁର ପୂଜା କରିବା। ଏତେ ଏତେ ଚୁଟି ପୁରା ଛିଣ୍ଡୁଛି। ରଖିଦିଅ, କାମରେ ଆସିବ। ଫେରିବାଲା ଆସିଲେ ଫେରିବାଲା ଚୁଟି ଦେଇ ବାସନ କୁସନ ମେଞ୍ଚେ ରଖିଦେବ। ତ ଏବେ ଯିବା ଠାକୁର ପୂଜା କରିଦେବା। ଠାକୁର ପୂଜା ସରିଲା ପରେ ମଜାମଜି କିଛି କରିବା, ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଠିକ୍ଠାକ୍ ଅଛି। ତ ଫାଇନାଲି ମୋର ଟିପା ଲଗା ସରିଲା। ମୁଁ ଟିପା ଲଗେଇ ସାରିଲି ଆଉ ମୁଣ୍ଡ ବି କୁଣ୍ଡେଇ ସାରିଲି। ଏବେ ଯିବା ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ବାକି ଯାହା କାମ କରିବା। ଆଉ ଫାଇନାଲି ମୋର ଠାକୁର ଟିପା ଲଗା ସରିଲା, ମୁଣ୍ଡ କୁଣ୍ଡା ବି ସରିଲା। ମୁଁ ଏଇନା ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ଯିବି ଏଇନା ଠାକୁର ପୂଜା କରିବି। ମୁଁ ଠାକୁର ପାଣି ନେବି ନା ତୁ ଠାକୁର ପାଣି ନେବୁ? ଦେଖ, ତୁ ଟେକି ପାରୁନୁ, ଗୋଡ଼ ଖସୁଡ଼ି ଯିବ। ଗୁଡୁଲୁ, ତୁ ଦେ ରେ ବାବା। ସେ କମଳ ସଫା ହେବା ପରେ ଆଗ ପୂଜା ହେଇଯାଉ, ଠାକୁର ପୂଜା। ଆସ ଇଆଡ଼ା, ସେ ମଗ ଥାଉ, ମଗ ଥାଉ। ତୁ ସଫା କର ରା, ତୁ ଭାରି ସଫା କରୁଛୁ। ଏଇଟାକୁ ନେଲା ଆଗେ। ଓ ମମି, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ ବାବା, ଗୋଡ଼ ଖସିଯିବ। ଚାଟି ପକଉଛନ୍ତି ଆମ୍ବୁଲ ଗୁଡ଼ାକୁ। ଖାଇଯା, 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 ହଁ ଖାଇଯା। ଚୁଟି କିନ୍ତୁ ସାଇଜ କରନା, ଭୂତଙ୍କ ଭଳିଆ ବୁଲୁଥା। ଗାଈ ପାଖକୁ ଯିବୁନୁ ଗୁଡୁଲୁ। ମେଘୁଆ ମେଘୁଆ ପାଗ, ବର୍ଷାଟା ହବ, ବାତ୍ୟା ଦାନା ବାତ୍ୟା ଆଇଲାଣି। ଆଉ ସେଇଥିପାଇଁ ଗେଡ଼ ସବୁ ସଫା କରିଦେଉଛନ୍ତି ଆମର। ଦାନା ବାତ୍ୟା ଆଇଲେ ଘାସ ପତ୍ର ସବୁ ଉଡ଼େଇ ନେଇଯିବ। ଆଜି କଖାରୁ ଫୁଲ ହେଇନି ନା ଗେଡ଼? ଆଜି କଖାରୁ ଫୁଲ ହେଇନି ନା? ହେଇନି। ଏଲୋ ଗେଗ ଗେଡ଼ ହେଇମାନେ କି ଦିଦି ଗେଟ୍ ଦେଇ ଡାକିବୁ, ଗେଟ୍ ଦେଇ। ଭେଣ୍ଡି ଗଛ ଯଦି ଅଗୁରୁ ଅଗୁରୁ ଟିକେ ପତ୍ର ଛିଣ୍ଡେଇଥାନ୍ତ, ସେ ବାଙ୍ଗରା ବାଙ୍ଗରା ହେଇଥାନ୍ତା। ଗେଡ଼ କଖାରୁ ପତ୍ର ଓ ଖାଲି ନେଇ ଖାଲି ମୁଗ ଯାଇ ପକେଇ ଖାଲି ଖରଡ଼ା ଟିକେ କରିଦେବ, ଖାଇବ। ଓଫ। ନାରୁ ମାରୁ, ଆଜି ଭାଲୁଆ ନାହିଁ ଯେତେ ପାଟି। ଆଲୋ ଘାସ ଟିକେ ଆଣି ତାକୁ ଦେଇଦେ, ସେ ତାର ଖାଇବ, କିଛି କରିବନି। ଯା ଆଣିକି ଦେଇଦେ, ଆଉ ଟିକେ ଆଣି। ନା ମାରିବନି, ମୁଁ ଅଛି, ଆ ନେଇକି ଆ, ନେଇକି ଆ। ନା ନା, ମାରିବନି ସେ। ଦେଖୁନୁ, ସେ କୁନି ବାଛୁରୀ ତାର ନାହିଁ। କୁଆଡ଼େ ଗଲା ହେ ବାଛୁରୀଟା?
ନାଇଁ ବାଛୁରୀ କାଇଁ ବା ସିଆଡ଼େ କାଇଁ ଯାଇଛି? ସତ କଥା ଆଗେ ଏଇଠି କ'ଣ ଆମେ ଯେଉଁ ବସା ଉଠା କରୁଛନ୍ତି, ଆମ ଦିଦିର କେତେବେଳେ ନିଆଁ ଟିକେ ପକେଇ ଖାଲି ଜଗି ଦିଅନ୍ତୁ ବୋଲେ ସାଙ୍ଗେ ସାଙ୍ଗେ ହୁଅନ୍ତା।
ସେ ସବୁବେଳେ ଅଳିଆ ପକେଇ ଦଉଛନ୍ତି ପାଣି, ସେ ପାଣି ସବୁ ଆମେ ବ୍ୟବହାର କରୁଛୁ, ନଷ୍ଟ।
ପାଣିକି ପଡ଼ୁଛି ନା। ଏ ଝିଅ, ଏଇଠି ତାକୁ ଓହ୍ଲେଇଲୁ, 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 ରାଣୀ ଓହ୍ଲେଇଲୁ ପୁଅକୁ, ରାଣୀ ପୁଅକୁ ଓହ୍ଲେଇ ଦେ।
ଗୋଟିଏ ଅଛି ଫାଇନାଲ ଛଅଟା, ଆଉ ନାହିଁ।
ହଁ ନାଇଁ, ମୁଁ ଆଣିବି ଗୋଟେ କାଠିରେ।
ଦିଅନି।
ପବନଟା ହେଉଛି ନା,
ଯଦି ନ ନାଗିବ ଆଣିବ ଆଉ।
ତାପରେ କଡ଼ା ଗୁଡ଼ା ପକେଇଦିଅ, ଲାଗିଯିବ। ବବ ଯେଉଁଦିନ ରହିବେ ସେଦିନ ବାରି ସଫା, ଗେଡ଼ ଯେଉଁଦିନ ରହିବେ ସେଦିନ ବାରି ସଫା। ତା ବ୍ୟତୀତ ଆଉ ମାସଟି ଯାକ ଗେଡ଼ା ପୁରା ଅଳିଆ ବଣ। ପୋଖରୀ କୂଳ ହଉ, ଏପଟରୁ ଦଣ୍ଡ ସେପଟ ପର୍ଯ୍ୟନ୍ତ ପୁରା ସବୁ ସଫା। ଧରିଲା ନା, ଧରିଲା ନା। ପୁରା ଆମ ରାସ୍ତା ପୁରା ସଫା, ପୁରା ଆଜି ସଫା ରାସ୍ତା, ଗୋଟେ ବି ପତ୍ର ପଡ଼ିନି କୋଉଠି। ଏଇଠି ନିଆଁ ମେଞ୍ଚେ ପଡ଼ିଛି, ଆନ ଏଇଠି ନହେଲେ ପକେଇଦେବା ଅଳିଆ କଣ।
ହାତରେ କଣ ଲେଖା ହେଇଛି ଦେଖ। ମାଇ ଗଡ୍, ମାଇ ଗଡ୍।
ହଁ ମାଇଁ ଡନ୍ ବୋପା ମା, ଦିଆସିଲି ଆଣିବି ନା?
ଗୋଡ ମୋଡ ଶାଢୀ ଭିତରେ କଣ ଲେଖା ହେଇଛି?
ତା ପେଟରେ ଲେଖିଛନ୍ତି, ତା ଟିପାରେ ଗୋଲ କିଏ ବୁଲେଇଛି ଏରା ସବୁ? ଏରା ସବୁ ରାଣୀର କାମ।
ନା।
ଆମର ବି ଏଠି ସବୁ ସଫା କରି ସବୁ ଏ ଯାକ ସଫା ହେଇଗଲା, ସେ ଜାଗା ବି ସଫା ହେଇଯାଇଛି ସବୁ। ପୁରା ଧୁନି ସହି
ଏଇ ମେଘ ଫେଘ ଉପରେ ଦେଇଦେନି।
ଭଲ ହେଲା, ସଫା ହେଇଗଲା।
ସେଇଠି କଥା ରଖିଦେନି।
ହଁ ଥାଉ ଥାଉ, ଅଳିଆ ସଫା ହେଇଗଲା ଗୋଟେ ଗଲା, ଖାଲି ଫୁଲ ଗଛ ରହିଲା। ପାଣି ଟିକେ ଦେଇଦେଇ ବଡ଼ ହେଲେ ଫୁଲ ହେଲେ ଠାକୁରଙ୍କ କାମରେ ଲାଗିବ ମାଣବସାରେ। ଅନା ପଡ଼ିଯିବ ପୁଅ, ପଡ଼ିଯିବ, ଡେଇଁ ପଡ଼ିବ। ତାକୁ ଉଠା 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 ଉଠା। କାନରେ କାଠି ପୁରଉଛୁ। ସିଏ ଯେମିତି ଯାଇଛି ମେଡ଼ିକାଲ, କଟକ ମେଡ଼ିକାଲ ଯାଇଛି ନା, ତୁ ବି ଯିବୁ।
ଦିଅ ମା, ଯେତେ ଖୋଳିବୁ ମୁଁ ସେତେ ଅଳିଆ ବାହାରିବ, ମୁଁ ପାଉନି ଅଣା।
ଭାଇ ଗୋଟେ ଗେଲ କରିଦେଲୁ, ଭାଇ ଗୋଟେ ଆବା କରିଦେଲୁ, ଆବା କରିଦେଲୁ ଭାଇ ଗୋଟେ। କେମିତି ଆବା କରୁଛୁ? ତୋ ଆଖିଟା କ'ଣ ହେଲା କିରେ? ମିଛ କଥା କଣ? କେମିତି ଛିଡ଼ିଲା? ହଁ, ତୋ ଆଖି କେମିତି ଛିଡ଼ିଲା?
ଏ ମମି ଲୋ, ଏ ମମି,
ଇଲୋ ହନୁ ଆଇଲା, ହନୁ ଆଇଛି। ଏ ବାଉଁଶ
ହନୁ ଭାଇ, ହନୁ ଭାଇ, ହନୁ ଭାଇ।
ଏ ଆଜି ପ୍ରବଳ ହନୁ।
ଏଇ ଟେରି ଯେମିତି କହିବ ବିଷ ଖାଇ ମରିବି। ଟେରି ଯେମିତି କହିବ କାଲି ବୁଲିକି ତା ମାକୁ।
ହଁ,
ମାକଡ଼ ଟିକେ।
ତୋ ଖାଇବା ଶିଖିଦେଲେ, ଛୁଆଟେ ହେଲୁଣୁ ବଡ଼ ଛୁଆଟେ, ତୋ ହାତରେ ଗୋଲେଇ ଗୋଲେଇ ଖାଇବା ଶିଖିଦେଲେ ଅଙ୍ଗନବାଡ଼ି ଗଲେ ନିଜେ ଗୋଳେଇ ଖାଇଦେବୁ ହେଲା।
ନା, ମଗା ଯିବିନି।
ଆଉ କେଉଁଠି ଯିବୁ? ସରସ୍ୱତୀ ଶିଶୁ ମନ୍ଦିର?
ନା, ଆଉ ଶ୍ୱଶୁରକୁ ଯିବିନି, ମତେ କୁଆଡ଼େ ଯିବିନି, ଆଉ କୁଆଡ଼େ ଯିବିନି, ଖାଲି ଘରେ ଖାଇବେ, ଘରେ ପାଠ ପଢି ଶୋଇବି।
ଆଉ କୁଆଡ଼େ ଯିବୁ? ଆଉ କ'ଣ ଘରେ ପାଠ ପଢ଼ି ଶୋଇବ?
ଆଉ କୁଆଡ଼େ ଯିବିନି।
ଆଉ ଗୋଳେଇ ଗୋଳେଇ ଖାଇଦେ।
ଆଉ ନା
ଟମାଟୋ ସସ୍ ଗୋଳେଇ ଗୋଳେଇ ଖାଇବୁ? ରହିଥା ଦଉଛି, ଖାଉନୁ ତୁ ହାମ ଖା। ଗୋଟେ ପିଲା ଭାତ ସାଙ୍ଗରେ ଟମାଟୋ ସସ୍ ଖାଇବ। ଆଜି ଟମାଟୋ ଖଟା ମୁଁ କରିନି ବୋଲି ତାର ରାଗ। ମୁଁ ବି ଟମାଟୋ ସସ୍ ଗୋଳେଇ ଗୋଳେଇ ଖାଇଦେବି। ଖାଇଦେ ସବୁ ଭାତ, ଆଳୁ ଚକଟିକି ଗୋଳେଇ ଖା, ପାଣି ପିଇ। Tasty tasty.
ଆଉ ଏଇଟା ସସ।
ଚକା ପକେଇ ଦଉନୁ ବାବା।
ନା, ଚକା ପାଇଲେ ଗୋଡ଼ କାଟୁଛି।
ହଁ, ଚକା ପକେଇଲେ
ଚକା ପାଇଲେ ଗୋଡ଼ କାଟୁଛି।
କିଏ କହିଲା? ଚକା ପକେଇଲେ ଗୋଡ଼ କାଟୁଛି କିଏ କହିଲା ବାବା?
ବଡ଼ ଶିଖିଲା।
କିଏ?
ସେ ଶିଖିଲା, ତାର ମନ ଅଛି।
ଓହୋ, ତୁ ଖାଇଦେ।
କାଲି ରାତିରେ ମୁଁ ଖାଇବିନି, ଖାଇଦେବି, ପାଠ ପଢ଼ିବିନି, ଖାଲି ଖାଇଦେଇ ସବୁ।
ଖାଲି ଖାଇଦେବୁ, ଶୋଇପଡ଼ିବୁ, ପାଠ ପଢ଼ିବୁ, ତାହେଲେ କ'ଣ କରିବୁ? ଏମିତି ଖାଆନ୍ତିନି। ଚକା ପକେଇ ଖା, ଚକା ପକେଇ ଖା, ହାତ ଢେରା ଦିଅନ୍ତିନି। ଚକା ପକା।
ଗେଣ୍ଡୁ ଆଗ ପକେଇଦେଲା।
ଗେଢ଼ ହାତ ପକେଇ ଖାଇବୁନୁ। ଗେଲୁ ଖାଉଛି କି ସେମିତି ଖାଉନି ବା ଆମ ପୁଅ।
ମୁଁ କହୁଛି ଗେଣ୍ଡୁ ଆସ, ପଇସା ମୁଁ କିଣିବୁ, ପିଜା ଫିଜା ଖାଇବା।
ହଁ, ମୁଁ ଦେବି, ପଇସା ଦେବି, ତୁ ପିଜା କିଣିଦେବୁ, ଗେଲୁ ଖାଇବ, ତୁ ଖା।
ମୁଁ ଆମେ ମିଟିଂ କରିବି।
ହୁଁ, ତ ଏମିତି ଖାଇବା ଶିଖିବୁ ନା ଆଉ। ତୋତେ କ'ଣ ସବୁଦିନ ମୁଁ ଖାଲି ଖୋଇ ଦଉଥିବି?
ଆରେ ତ ଚୋପାଟେ।
ଚୋପା ନାହିଁ, ସେଟା ଭେଣ୍ଡିଟା ବା, ଆଳୁ ଭେଣ୍ଡି ତରକାରୀ।
ଏ ଚୋପା।
ନା, ଭେଣ୍ଡି ବା।
ଚୋପାଟା କେବେ?
ଆଳୁ ଚୋପାଟା ଲାଗିଛି କି? ଆଳୁ ତ ବା ମୁଁ ଚୋପା କାଟି ଦେଇଥିଲି।
ନା, ଚୋପା ଗୋଟେ ଲାଗିଥିଲା କୋଉଠି?
ହଁ, ମୁଁ କେତେବେଳେ ହସିଲି?
ହସିଛୁ।
କେତେବେଳେ?
ଇନ ଆସିଲୁ।
ଏଇନା ହସିବିନି? ମୋ ବାବାକୁ ଦେଖିକି ମୁଁ ହସିବିନି? ମୋ ସୁକୁଟୁ ବାବାଟା ଆଜି ହାତରେ ଭାତ ଖାଉଛି ପ୍ରଥମ ଥର। ଗେଲୁ ଆଜି କ'ଣ କରୁଛି କହିଲୁ? ପ୍ରଥମ ଥର ଆଜି ଗୁଲୁ ଭାତ ଖାଉଛି ହାତରେ। ହି ହି ହି। ଏମିତି ଖାଇଦେଲେ ସ୍କୁଲ ଗଲେ ଅଣ୍ଡା ଭାତ ଗୋଳେଇ ଗୋଳେଇ ଖାଇବୁ। ଆଉ ଗୋଟେ ଅଣ୍ଡା ଘରକୁ ନେଇକି ଆସିଲେ ଗୁଡୁଲୁ ଖାଇବ।
ନା କି ଗୁଡ ଖାଇବି।
କି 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 କ'ଣ
ନା ତା ବାବା ଖାଇବ, ତା ବାବାର ମମିର ତାଳେ ତାଳେ ଖାଇଦେବେ।
ନା ମୋ
ଅଣ୍ଡା ଗୋଟେ ନେଇ ଆସିବୁ, ଆଉ ଗୋଟେ ଏଠି ଖାଇ ଦେଇ ଆସିବୁ। ବାର ପିନ୍ଧା ଦିନ ଦିଟା ଅଣ୍ଡା ଦବ ସିଏ। ହେଲା।
ନା।
ହଁ, କହିବୁ ଗୋଟେ ମୋ ମମି ଖାଇବ, ଗୋଟେ ଗୁଡୁଲୁ ଖାଇବ, ଏଇଆ କହିବୁ।
ବଡ ମାକୁ ଟେକି ପକେଇ ଦେବି।
ସେ ନଦେଲେ ତା ବେଗରୁ ହାତ ପୁରେଇ ନେଇ ପଳେଇ ଆସିବୁ।
ଏ ଗୁଡୁଲୁ ଯେମିତି ପରିବା ନେଇ,
ହଁ, ଗୁଡୁଲୁ ଯେମିତି ବେଗରୁ ପରିବା ନେଇ ପଳଉଛି,
ସେ ଖାଲି ପରିବା ଗୋଟେ ଗୋଟେ ଆଣି ବେଗରେ ପକେଇ ଦଉଛି। ପୋଟଳ ଗୋଟେ ପକେଇ ଦେଇଥିଲା।
ସେମିତି ଗୋଟେ ଗୋଟେ ଆଣିଲେ ମାର ବେଗ ଫୁଲ ହେଇଯାନ୍ତା।
ଖାଇଦେ, ଗୋଳେ ଗୋଳେ ଖାଇଦେ ବାବା, ଖାଇଦେ। ଏମିତି ଭାତ ଗୋଳା କରିଦେଲେ ଏଇଟା ବାବାଙ୍କ ଗୋଳା, ଏଇଟା ଗୁଡୁଲୁର, ଏଇଟା ଗେଲୁର, ଏଇଟା ସୃଷ୍ଟିର, ଏଇଟା କା କ'ଣ?
ନା, ଏଇଟା ତମର, ଏଇଟା ଗେଲୁର।
ହଁ,
ନା, ଏଇଟା
ନା, ଏଇଟା ମୋର, ଏଇଟା ବାବାଙ୍କର, ଏଇଟା ଗୁଡୁଲୁର, ଏଇଟା ଗେଲୁର, ଏଇଟା ସୃଷ୍ଟିର। ହେଲା, ସମସ୍ତଙ୍କର ଗୋଟେ ଗୋଟେ। ନା ନା, ସେମିତି କେମିତି ହବ ବାବା? ଗୋଳା କରି କରିଦେଲେ ସେ ଖାଇଦେବ। ଗେଲୁ କେମିତି ଖାଇଦଉଛି? ଗେଲୁ କେମିତି ଖାଇଦଉଛି? ତମେ ଖାଇଦିଅ ଗୁଡୁଲୁ, ତୁ ଆଳୁ ଖା ଟିକେ ଟିକେ ଖାଲି। ଝୋଳ ପାଣିରୁ ତମେ ଖାଲ, ତମେ ଖାଅ ଝୋଳ ପାଣି। ସିଏ ତା ୟାକୁ ଦିଅ ନା, ପୁଅକୁ ଦିଅ ନା।
ମୋର ଲାଗୁନି।
ରାଗ ନାହିଁ ଝୋଳ ପାଣି? ରାଗ ନାହିଁ ଲୋ? ତାହେଲେ ଖାଇଦିଅ। ହଁ, ଖାଇଦିଅ, ହଁ, ଖାଇଦିଅ। ହୁଲୋ, ଲାଗ ଲାଗ ଲାଗ। ନାଇଁ, ତାକୁ ସେମିତି ଦେନା। ସିଏ ତାର ଯେମିତି ଖାଇବା କଥା ଖାଉଛି ଖାଉ। ସେ ତାର ଆଳୁ ଟିକେ ଟିକେ ଖାଲି ଖାଉଛି ଖାଉ। ତାର ପାଣି ରଖିଦେଇଛି, ପାଣି ପିଇବ।
ଲାଗୁନି, ପାଣି ପିଅ।
ରାଗ ନୁହଁ ପରା, କାଇଁ ପାଣି ପିଇବ? ଏ ତୁ ସେଇଟା ଖାନା ସେମିତି କରିକି। ଏଇ ତମେ ଜଲ୍ଦି ଖା, ସେ ସବୁ ଚକୁଡ଼ି ଦବ।
ଆରେ
ଖାଇବନି କି ଖୁଆଇଦେବନି ତାକୁ। ସେ ଆଳୁ ଖାଉ, ସେ ଆଳୁ ଖାଉ। ଆଜି ଏମାନଙ୍କର ମିନି ପାର୍ଟି। ହା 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 ହା, ଖାଇଦିଅ।
ଗାଗା।
ରାଗା ରାଗା ଓ ରାଗ, ଆଉ ଟିକେ ପାଣି ପିଇଦେ।
ଗାଗା। ବାଦାମ ଖାଇଦେବି।
ହୁଁ,
ବାଦାମ
ତୁ ଆଳୁ ଖା, ଆଳୁ ଖା। ତାକୁ ଝୋଳରେ ବୁଡ଼େଇକି ଦବନି, ଗୁଡୁର ପାଟି ପୋଡ଼ିବ। ସେ ତାର ଆଳୁ ଖାଉ।
ଲାଗି ଯିବ।
ଆଳୁ ତ ରାଗ, କାଇଁ ଖାଉଛୁ?
ଯିବ ଲାଗିନି ତାର।
ନା, ଆହୁରି ଅଛି ବାକି, ତଳ ପଟ ଲାଗିନି।
ଏଇଟା ନେ। ଆଳୁ ସବୁ କଣ? ଆମେ କଣ
ଟିକେ।
ତମେମାନେ ମିଶିକି ଖା, ତାକୁ ବି ଦିଅ।
ନା, କିଛି ମୁଁ ଆଳୁ ଦେବି କି?
ଖାଇଦେ।
ମୁଁ ଦିଟା ଆଳୁ ଦେବି।
ହଉ, ତମେ ଖା, ଦିଦିକି ଦେ ଆଳୁ।
ନା, ଦିଦି ବଡ଼ ବହୁତ ନେଇଯାଉଛି।
ନାଇଁ, ବହୁତ କୋଉଠି ତୋର ନେଇଗଲା।
କି ପାଟି ରାଗ।
ହଇରେ ଗୁଡୁଲୁ, ଝୋଳ ପାଣି ଯା ପିଇନା। ଉଫ୍, ଇଏ କା ଗୁପଚୁପ ଖାଉଛି?
ରାଗ।
ଗୁଡୁଲୁ, ଗୁଡୁଲୁ, ତୁ ଝୋଳ ପାଣି ଖାଉଛୁ? ପିଲାର ଗୁପଚୁପ ଖିଆ, ଝୋଳ ପାଣି ପୁରା ପିଇ ଯାଉଛି। ପିଇଦେ।
ନେ।
ଖଟା ଯାକ ଆମ୍ବିଳି କିଲୋ ଝିଅ, ଚାରି ପାଣିଟା ଆମ୍ବିଳି ଲାଗୁଛି। ଆହା ହା ହା।
ରାଗ ଗୋଡ଼ ଭଳିଆ ପଇସାଇଲାଣି।
ତାକୁ ପଚିବା, ତା ପ୍ୟାଣ୍ଟ ଚେଞ୍ଜ କରିବା। ତୁ ଉପରକୁ ପଳେଇଆ, ତୁ ଉପରକୁ ପଳେଇଆ।
କୁନ୍ତ ଖାଇ।
ତୁ ଗୁପଚୁପ ଖାଇସାରିଲୁଣୁ? ଗୁଡୁଲୁ, ଅନେଇଲୁ, ଖା ଖା, ଖାଇଦିଅ।
ସବୁ ଓଦା କରିସାରିଲା।
ସବୁ ଢାଳି ତ ସାରିଲାଣି ସେ। ଆଉ ତା ହାତରେ ଯେତିକି ବୁହାଇକି ଆଣୁଛି, ସେ ପାଟିକି ଯାଉନି
ହଁ,
ନା, ତା ପାଟିକି ଯାଉନି।
ତଳ ବସିଛି।
ତାଳେ ସବୁ ବଦେଇ ସାରିଲାଣି।
ଉଠାନେ ପିଜ।
ତାକୁ ପିଏଇଦେଲୁ।
ନା ନା ନା, ସେମିତି ନୁହଁ, ସେମିତି ନୁହଁ।
ନା, ସେମିତି ପିଇନେ, ସେମିତି ପିଇନା, ଦିଦି ପିଇବ। ତାକୁ ଟିକେ ଧରିକି ପିଏଇଦେଲୁ, ଅଳ୍ପ ଟିକେ ପିଏଇଦେ ଟିକେ। ଚାରୁ ପାଣି ବି ଛାଡ଼ୁନି। ତମେ ଜଲ୍ଦି ଖା, ତା ଆଗରେ ଗିନା ଆଉ ରଖନା।
ନା ନା।
ମେଘ ପୁରା ଉଠେଇକି ରଖିଛି। ଆଜି ରାତିରେ ଲ୍ୟାଣ୍ଡ ଫଲ୍ ହବ, ନହେଲେ ପାହାନ୍ତିଆରୁ। ହୁଁ।
ଏ କଣ୍ଟା ଫଣ୍ଟା ମାରିବ।
ଏ ତାକୁ ଆଣେ ଇଆଡ଼େ।
ତୁ ପଳେଇ I, ସେଠୁ ପଳେଇ I.
ଏଇ
କୁନି,
ତୁ ପଳେଇଆ ଝିଅ, ତୁ ପଳେଇଲୁ।
ଏ ପଳେଇ ଆସ, ଏଠୁ ପଳେଇ ଆସ।
ସୃଷ୍ଟି, ତୁ ପଳେଇଆ।
ଏଇଟା କପାଡ଼ିନି, ଦିଆଙ୍କା ଆସୁନା, ଏଇଟା କପାଡ଼ିନି।
ନିଆଁ କତରା ଗଲା।
ଏ ତାକୁ ଆଣେ ହେରି।
ଇଆଡ଼େ ଆସିବ ନା କପାଡ଼ିନି।
ପଳେଇ ଆସ।
ମୁଣ୍ଡରେ ଏଇଟା ଯୋଉ ଲଗାଛି ନା ପାଇଲି।
କ'ଣ
ଏଇ ଏରା କିଛି ନଗେଇବୁନୁ।
ଏକ୍ସପାୟାର ଡେଟ୍ ପଳେଇବନି, ଫୋପାଡ଼ିବ କି?
ନା ନା ଭାଇ, ମୁଁ ଦେବିନି।
ଏଇ ନିଆଁକୁ ଯିବ।
ତାକୁ ଆଣେ, ତାକୁ ଆଣେ, ତାକୁ ଆଣେ ହେରି। ବଡ଼ ମା କ'ଣ ଗୋଟେ କୋଉଠି ଧରିକି କ'ଣ କଲାଣି, ଚାଲ। I I I I I.
ଫେରେ କମୁଛି କେତେ ସମୟ ପକେଇଲେଣି।
ହଁ, ଏମିତି ହେଇ ହେଇକରି ହବ ପା।
ହାଲକା ହାଲକା ପକଉଛୁ ବା।
ଇଏ
ତା ମୁଣ୍ଡ ବୁଲେଇବ ନା।
ବୁଲେଇଲେ ସେ ନିଜେ ପଡିବ, ମୋର କିଛି ହବନି।
ମୋର କିଛି ହବନି, ମୋର କିଛି ହବନି।
ତୁ ରାନୀ
ତୋ ମୁଣ୍ଡ ବୁଲେଇବ, ତା ମୁଣ୍ଡ ବୁଲେଇବ, ଦିଟି ଯାକର।
ମୋର କିଛି ହବନି।
ନା।
କିଏ କହିଲା? କିଏ କହିଲା?
ମୁଁ
ସେ ଯେମିତି ଏ ଯୋଉ ବେଙ୍ଗୁଲି ବେଙ୍ଗୁଲି ଡେଇଁଲା ମାନେ ସେ ଧାଇଁବ। ବେଙ୍ଗୁଲି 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 ଡେଇଁଲା ମାନେ ସେ ଧାଇଁବ କି?
ଦାଦା ନା ନା
ଯୋଉ ରାକ୍ଷୀ ଯଦି ବେଙ୍ଗୁଲି ବେଙ୍ଗୁଲି ଡେଇଁ ଆଗ ଆସିବ, ସେ
କାମୁଡ଼ି ଦବ ନହେଲେ ତାକୁ।
ଖାଲି ଗେଲ କରି ପୁରା ଚାଟି ପକେଇ ଯୋଉ ଭଳିଆ ଯୋଉ କରନ୍ତିନି, ଖାଲି କିଲିକାଚିଆ କିଲିକାଚିଆ। ଭାଇ ଗୋଟେ ଆବା ଦେଇଦେଲୁ।
ଭାଇ ଗୋଟେ ହାପା ଦେଇଦେଲୁ।
ଭାଇ ଗୋଟେ ରାଲୁ ରହ ଟିକେ, ସେ ଆବା ଦବ। ରାଲୁ ରହ ଟିକେ, ସେ ଆବା ଦବ। ନାଉ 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 ନାଉ। ସେ କଳେ ବେଳେ କୌଶଳ ତାକୁ ଧରିଥିବ ନା। ନାଉ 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 ନା। ଏ ଘରଟା ଭିତରେ ସନ୍ଧ୍ୟାବେଳେ ମତେ ଏମିତି କରୁଛି ରାକ୍ଷୀ ପଡ଼ିଲା ଟାଇମ୍ରେ।
ଏଇ ଏଇ
ରାହୁଲ କାମୁଡ଼ି ଦେଲା।
ହଁ, ତା ପିଠି ପଡେ।
କାମୁଡ଼ିବୁନୁ
ହଁ, ଫେର କମାଇ, ଫେର କମାଇ।
ଆହୁରି, ତୁ ହାମ୍ବୁଡ଼ିବୁ।
ତୋ ହାମ୍ବୁଡ଼ା ବସ ଅଛି।
ଏଇ
ଖାଇଛି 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 ଖାଇଛି। ଆମେ ଶୋଇକି ଉଠିଲା ବେଳକୁ ତାକୁ ଖାଇବାକୁ ଡାକିଲେ ଖାଇଲାନି।
ପେଟ କତରୁ ଟେକିବୁନୁ।
ଡୁବି ମୁବି ଚିକ୍ ଚିକ୍, ଡୁବି ମୁବି ଚିକ୍ ଚିକ୍, ଡୁବି ଡୁ। ନା ନା, ଭୁଲ ହେଲା। ଦେଖା, ଡୁବି ମୁବି ଚିକ୍ ଚିକ୍, ଡୁବି ମୁବି ଚିକ୍ ଚିକ୍, ଡୁବି ଚିକ୍ ମୁବି ଚିକ୍, ଡୁବି ମୁବି ଚିକ୍ ଚିକ୍, ଆଲି ବାଲି ଚିକ୍ ଚିକ୍, ଆଲି ବାଲି ଚିକ୍ ଚିକ୍। ଖେଳିଲାନି।
ଟିକେ ପୋଖରୀ କୂଳରେ ବୁଲିଲୁ ଗୁଡିଲୁ, ପୋଖରୀ କୂଳରେ ଟିକେ ବୁଲି ଦଉଛୁ, ଆଉ କ'ଣ କରିବ? ପିଲାମାନେ ଏଠି ଖେଳୁଛନ୍ତି, ଆମେ ଟିକେ ବୁଲି ଦଉଛୁ। ଲାଇନ୍ ତ ପଳେଇଛି। ମେଘ ପୁଣି ଆଜି ରାତିରେ ହବ। ପୁରା ଦିନ ସାରା ମେଘ ପୁରା ଘୋଟେଇକି ରଖିଛି।